ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଲଜ୍ଜା। କାରରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। 5 ତାରିଖରେ ଗଣେଶ ପୂଜା ଭସାଣି ଦେଖିବାକୁ ଭଉଣୀ ଘରକୁ ଆସିଥିଲେ ନାବାଳିକା। କାରରେ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ସ୍ୱାସ୍ଥ୍ୟ ପରୀକ୍ଷା ସହ ହୋଇଛି ବୟାନ ରେକର୍ଡ। ଅଭିଯୁକ୍ତ ଯୁବକ ଫେରାର, ପୋଲିସର ତଦନ୍ତ ଜାରି। କମିଶନରେଟ୍ ପୁଲିସ ହାତରେ ବିହାରର ସାଇବର ଠକ। 15 କୋଟି ଟଙ୍କା ଲୁଟ୍ ଅଭିଯୋଗରେ ଧରିଲା ଚନ୍ଦକା ଥାନା ପୁଲିସ। ଭୁବନେଶ୍ୱରରେ ମହିଳାଙ୍କ ନାଁରେ ମ୍ୟୁଲ୍ ଆକାଉଣ୍ଟ କରି ଲୁଟ୍ କରିଥିବା ଅଭିଯୋଗ। ସାଇବର ଠକକୁ ଅପହରଣ ଓ 25 ଲକ୍ଷରେ ମୁଣ୍ଡ ଜାମିନ ଅଭିଯୋଗରେ 5 ଗିରଫ। ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିନକ ପୂର୍ବରୁ ଦିଲ୍ଲୀ ଗସ୍ତରୁ ଫେରିଥିଲେ ରାଜ୍ୟ ସଭାପତି। ପୂର୍ବ ଗସ୍ତରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କରିଥିଲେ ଆଲୋଚନା। ଏଣେ ନବୀନ ମଧ୍ୟ ଗଲେ ଦିଲ୍ଲୀ। 4 ଦିନିଆ ଦିଲ୍ଲୀରେ ଗସ୍ତରେ ବିଜେଡି ସୁପ୍ରିମୋ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରୁ ନିଖୋଜ ବାଳକ ଉଦ୍ଧାର। ହସ୍ପିଟାଲ ପାଖ ଏକ ଆଶ୍ରୟସ୍ଥଳରୁ ଉଦ୍ଧାର କଲା ପୁଲିସ। କରାଟେ ସ୍କୁଲକୁ ଆସି 4 ଦିନ ହେଲା ଥିଲେ ନିଖୋଜ। ପରିବାର ଓ ପୁଲିସର ବିଭିନ୍ନ ସ୍ଥାନରେ କରୁଥିଲେ ଖୋଜାଖୋଜି। ଆଜିଠୁ ବିଜେପିର ଦୁଇଦିନିଆ କର୍ମଶାଳାର ଶୁଭାରମ୍ଭ। କର୍ମଶାଳାରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ସାଧାରଣ ସଦସ୍ୟଙ୍କ ଭଳି ପଛ ଧାଡ଼ିରେ ବସିଲେ ପ୍ରଧାନମନ୍ତ୍ରୀ। ଆଗରେ ନ ବସି ସାଧାରଣ କର୍ମୀଙ୍କ ପରି ଶେଷ ଧାଡ଼ିରେ ବସିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ମନୋଭାବରେ ଦଳୀୟ ସାଂସଦ ଉତ୍ସାହିତ। ଜାପାନ ପ୍ରଧାନମନ୍ତ୍ରୀ ଇସିବା ସିଗେରୁଙ୍କ ଇସ୍ତଫା। ଅପର ହାଉସ୍ ବା ସଂସଦୀୟ ନିର୍ବାଚନରେ ଶାସକ ଏଲଡିପିର ପରାଜୟ ପାଇଁ ଦେଲେ ଇସ୍ତଫା। ଏଲପିଡିରେ ବିଭାଜନ ଆଶଙ୍କା କରି ସଭାପତି ପଦରୁ ମଧ୍ୟ ଓହରିଲେ ସିଗେରୁ। ଗତବର୍ଷ ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ସିଗେରୁ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ। ରାଜଧାନୀ କିଭ୍ ସ୍ଥିତ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ଅଫିସରେ ଆକ୍ରମଣ କଲା ରୁଷିଆ ସେନା। ଅଗ୍ନିଶମ ବାହିନୀ ପକ୍ଷରୁ ଲିଭାଗଲା ନିଆଁ। 3 ମୃତ, 18 ଜଣ ହୋଇଛନ୍ତି ଆହତ। ଜବାବରେ ରୁଷର ବ୍ରାୟନସ୍କ ଅଞ୍ଚଳରେ ଡ୍ରୁଜବା ତୈଳ ପାଇପଲାଇନ୍ ଉପରେ ଆକ୍ରମଣ କଲା ୟୁକ୍ରେନ୍। ଏବଂ ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ। ରାତି 1:26 ମିନିଟ୍ରେ ଗ୍ରହଣ ମୋକ୍ଷ। ଗ୍ରହଣ ଅବଧି 3 ଘଣ୍ଟା 29 ମିନିଟ୍। ଦିନ 12ଟା 57ରୁ ପାକ ନିଷେଧ। ଦେବନୀତି ବନ୍ଦ। ରାତି 1:27 ମିନିଟ୍ ପରେ ଦେବନୀତି ଆରମ୍ଭ।